ବେଲଗୁଣ୍ଠା ବ୍ଲକରେ କାର୍ଯ୍ୟରତ ଦୈନିକ ଖବରକାଗଜ ସମୟର ସାମ୍ବାଦିକ ସ୍ୱର୍ଗତ ଜଗନ୍ନାଥ ନାୟକଙ୍କ ଏକାଦଶା ତିଥିରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ସ୍ମୃତି ସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ସରପଞ୍ଚ ସତ୍ୟବାନ ସ୍ୱାଇଁ, ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର, ସାହିତ୍ୟିକ ଗୋପାଳଚନ୍ଦ୍ର ଲେଙ୍କା, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କୁମାର ଡାକୁଆ, ପ୍ରେସ୍ କ୍ଲବ ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ସ୍ୱର୍ଗତ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଜଗନ୍ନାଥ ସାମ୍ବାଦିକତା କରିବା ସହିତ ଜଣେ ଦକ୍ଷ ମଞ୍ଚ କଳାକାର ଏବଂ ସମାଜସେବୀ ଭାବେ ଜଣାଶୁଣା ଥିଲେ। ଜଗନ୍ନାଥ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ସେ ଏକ ଯୁବ ସଂଗଠନ ଗଢ଼ି ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ତେବେ ସାମ୍ବାଦିକତାକୁ ପେସା କରି ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ଥିବାରୁ ସେ ଗୋପାଳପୁରଠାରେ ଏକ ଫାଷ୍ଟଫୁଡ୍ ଷ୍ଟଲ୍ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗତ ରବିବାର ଦିନ ଗୋପାଳପୁରର ଏକ ବନ୍ଦ ଘରୁ ଜଗନ୍ନାଥଙ୍କ ଗଳିତ ଶବ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ହତ୍ୟା କରିଥିବା ମାମଲାରେ ପୋଲିସ ଜଗନ୍ନାଥଙ୍କ ଫାଷ୍ଟଫୁଡ୍ ଷ୍ଟଲରେ କାମ କରୁଥିବା ଏକ ନାବାଳକଙ୍କୁ ଗିରଫ କରିଛି। ତେବେ ଜଣେ ନାବାଳକ ଜଗନ୍ନାଥଙ୍କୁ ହତ୍ୟା କରିଥିବା ଘଟଣାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସହ ସମ୍ପାଦକ ସରୋଜ ଶତପଥୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବିଷୋୟୀ, ସୁଶାନ୍ତ କୁମାର ବେହେରା, ବିଭୁପଦ ଜେନା, ମାଧବଚନ୍ଦ୍ର ଆପଟ, ପ୍ରଦୀପ କୁମାର ଚୌଧୁରୀ, ଅକ୍ଷୟ ଶତପଥୀ, ମନୋରଞ୍ଜନ ମହାରଣା, ତୋଫାନ ସାହୁ, ଶିବପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପଞ୍ଚାନନ ସାହୁ, ରାଜେଶ କୁମାର ପାତ୍ର, ସନ୍ତୋଷ କୁମାର ଡାକୁଆ, ପଞ୍ଚାନନ ନାୟକ, ନୀଲୁ ପାତ୍ର, ସନ୍ତୋଷ କୁମାର ପ୍ରଧାନ, ନୀଲୁ ବିଷୋୟୀ, ଧନଞ୍ଜୟ ପଟ୍ଟନାୟକ, ମନୋଜ କୁମାର ଗୌଡ଼, ରାଜେଶ କୁମାର ପଣ୍ଡା, ଖଇରପୁଟି ସମିତି ସଭ୍ୟ ବିନୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଜଗନ୍ନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉପସ୍ଥିତ ସାମ୍ବାଦିକ, ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ। ଆଜି ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ଜଗନ୍ନାଥଙ୍କ ପରିବାରକୁ କିଛି ଆର୍ଥିକ ସହଯୋଗ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱର୍ଗତ ଜଗନ୍ନାଥଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ରଙ୍କ ସମେତ ସାହି ବାସିନ୍ଦା ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.
ତରଫରୁ ସରକାରଙ୍କୁ ମୁଁ ନିବେଦନ କରିବି, ସରକାରଙ୍କ ତରଫରୁ କିଛି ଯଦି ଆର୍ଥିକ ସାହାଯ୍ୟ ମିଳିବ। ଯୁବ ସାମ୍ବାଦିକଙ୍କର ଯୋଉ ବିୟୋଗ ହେଲା, ତାର ଛୋଟ ଛୁଆ ଦିଟା ଅଛନ୍ତି। ଝିଅ ଗୋଟେ ଦଶମ ଶ୍ରେଣୀରେ ପାଠ ପଢୁଛି, ପୁଅ ଗୋଟେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ତଥା ବିଧବା ସ୍ତ୍ରୀ, ତାଙ୍କ ସହିତ ତାଙ୍କର ମା ତାଙ୍କର ବୋଝ ହେଇକି ଅଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ଯେମିତି କିଛି ସରକାରୀ ସହାୟତା ମିଳିଲେ ତାଙ୍କର ପରିବାରଟା ଟିକେ ଭଲରେ ରହିବେ।
ଖଇରପୁଟି ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି, ମୋ ନାମ ହେଉଛି ବିନୋଦ କୁମାର ବେହେରା।
ସାର୍, କଣ କହିବେ, ଯୋଉ ଯୁବ ସାମ୍ବାଦିକକୁ ହତ୍ୟା ହେଇଛି, ହତ୍ୟାରେ ଗୋଟେ ନାବାଳିକ ଦୋଷୀ ଧରା ପଡିଛି, କିନ୍ତୁ ଅଞ୍ଚଳବାସୀ ଏଇଟାକୁ ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କର ମତ କଣ?
ଅଞ୍ଚଳବାସୀ ନାହିଁ, କିଏ ହେଲେ ଗଞ୍ଜାମ ଜିଲ୍ଲାଟା ଗ୍ରହଣ କରିପାରୁନାହାନ୍ତି, ଆମେ ବି ଗ୍ରହଣ କରିପାରୁନାହାନ୍ତି। ଏଇଟା ପୁରା ସୁକଳ୍ପନା ସହିତ ମର୍ଡର କରାଯାଇଛି ତାକୁ। ବଡ଼ ବଡ଼ ଲୋକଙ୍କର ହାତ ଅଛି। ତେଣୁକରି ବ୍ରହ୍ମପୁର ଏସପି ପାଖରେ ଆମେ ନିବେଦନ କରିବୁ, ତଦନ୍ତ ପୁରା ପରିସରଭୁକ୍ତକୁ ଆସୁ, ଦୋଷୀକୁ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ପରିବାରକୁ ନ୍ୟାୟ ଦିଆଯାଉ, ଅଞ୍ଚଳବାସୀଙ୍କୁ ନ୍ୟାୟ ଦିଆଯାଉ।
ସତ୍ୟବାନ ସ୍ୱାଇଁ, ଖଇରପୁଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ ଘଟଣା ସମ୍ପର୍କରେ?
ଘଟଣା ସମ୍ପର୍କରେ ଆଜି ଆମେ ତାଙ୍କର ଏକାଦଶ ଦିବସ ଅବସରରେ ସାମ୍ବାଦିକ ବନ୍ଧୁମାନେ ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ, ଯୋଉଟାକି ଏଠି ଆଲୋଚନା ହେଲା। ଯାହା ପୋଲିସ ନେଇଛନ୍ତି, ଯୋଉ ପିଲାକୁ ଛୁଆକୁ ଆରେଷ୍ଟ କରିଛନ୍ତି, ସେଥିରେ ଆମେ ସାନ୍ତ୍ୱନା ନୁହଁ। ଯେହେତୁ ଏ ମର୍ଡରଟା ହଉଛି ଗୋଟେ ସାଂଘାତିକ ମର୍ଡର, ଆର ବଡ ବଡିଆ ଲୋକଙ୍କର ହାତ ଅଛି, ଯୋଉଟା କି ଉଚ୍ଚସ୍ତରୀୟ ତଦନ୍ତ କଲେ ସେ ପରିସରଭୁକ୍ତ ହେବ, କିଏ ମର୍ଡର କରିଛି, କଣ ହେଇଛି, ସେଇଟା ପରିସରଭୁକ୍ତ ହେଇ ତାଙ୍କ ପରିବାରକୁ ଉଚ୍ଚ ନ୍ୟାୟ ମିଳିବ।